ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ଦ୍ୱାରା ବୌଦ୍ଧ ଜିଲ୍ଲାର ବିଭିନ୍ନ ଥାନା ଓ ରିଜର୍ଭ କାର୍ଯ୍ୟାଳୟରେ କାମ କରୁଥିବା ଏସ୍ଆଇ ଓ ଏଏସ୍ଆଇ ସ୍ତରରେ ଶୁକ୍ରବାର ସନ୍ଧ୍ୟାରେ ଅଦଳ ବଦଳ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲା ପୋଲିସ ରିଜର୍ଭ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସବ୍ ଇନ୍ସପେକ୍ଟର ଡି ଶିବରାମଙ୍କୁ ବୌଦ୍ଧ ଥାନା, ଉଦୟନାଥ ଆଚାର୍ଯ୍ୟଙ୍କୁ ମନମୁଣ୍ଡା ଥାନା, ବିଶ୍ୱାମିତ୍ର ଲୋଇଙ୍କୁ ଘଣ୍ଟାପଡ଼ା ଥାନା ଓଆଇସି କରାଯାଇଛି। ସେହିପରି ଘଣ୍ଟାପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ଗଣନାଥ ଥନାପତିଙ୍କୁ ବୌଦ୍ଧ ଥାନାକୁ ବଦଳି ହୋଇଛି। ରିଜର୍ଭ କାର୍ଯ୍ୟାଳୟରେ ଥିବା ଏଏସ୍ଆଇ ପ୍ରଦୀପ କୁମାର ବେହେରାଙ୍କୁ ଓ ମନମୁଣ୍ଡା ଥାନାରେ ଥିବା ଏଏସ୍ଆଇ ପବିତ୍ର ସାମଲଙ୍କୁ ଘଣ୍ଟାପଡ଼ା ଥାନା, ହରଭଙ୍ଗା ଥାନାରେ ଥିବା ଏଏସ୍ଆଇ ପି.କେ. ମଲ୍ଲିକ ଓ ପୁରୁଣାକଟକ ଥାନାରେ ଥିବା ପରେଶ ଷଡ଼ଙ୍ଗୀଙ୍କୁ ବୌଦ୍ଧ ଥାନାକୁ ବଦଳି ହୋଇଛି। ପୁରୁଣାକଟକ ଥାନାରେ କାର୍ଯ୍ୟରତ ଏଏସ୍ଆଇ ବ୍ରହ୍ମାନନ୍ଦ ପ୍ରଧାନଙ୍କୁ ଆଲିଣୀଗଡ଼ ଥାନାକୁ ବଦଳି ହୋଇଛି। ସେହିପରି ବିଭିନ୍ନ ଥାନାରେ କାର୍ଯ୍ୟରତ 9 ଜଣ କନେଷ୍ଟବଳଙ୍କୁ ମଧ୍ୟ ଅଦଳ ବଦଳ କରାଯାଇଥିବା ଏସ୍ପିଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି।